ପିଲାମାନେ, 2025 ମସିହାରେ ଜବାହର ନବୋଦୟ ବିଦ୍ୟାଳୟର ଯେଉଁ ପ୍ରଶ୍ନପତ୍ର ଥିଲା, ତାର ମାନସିକ ଦକ୍ଷତା ବିଷୟରେ ଆମେ ଆଲୋଚନା କରିସାରିଛେ। ଆଜି ଆମେ 2025 ମସିହାର ଗଣିତର କ'ଣ କ'ଣ ସବୁ ପ୍ରଶ୍ନ ପଡ଼ିଥିଲା, ସେ ବିଷୟରେ ଆଲୋଚନା କରିବା। ସେଥିପାଇଁ ଆମକୁ ଯେଉଁ ପ୍ରଶ୍ନ ନବୋଦୟ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷାରେ ଯେଉଁ ପ୍ରଶ୍ନ ଥାଏ, 41 ନମ୍ବର ଠାରୁ 60 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗଣିତ ବିଷୟରେ ରହିଥାଏ। ତ ଗୋଟି ଗୋଟିକି ଆମେ ଦେଖିଦେବା ଯେ କ'ଣ ପଡ଼ିଛି ଏବଂ ଆମେ ତାକୁ କେମିତି ସମାଧାନ କରିବା। ଦେଖ, 41 ନମ୍ବରରେ ପ୍ରଶ୍ନଟିଏ ଦେଇଛି, ସ୍କ୍ରିନରେ ଦେଖାଯାଉଛି ତୁମକୁ ଭଲ ଭାବରେ। ଦେଖ, 4 2 0 7 ଅଙ୍କ ବ୍ୟବହାର କରି 4 ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟାର ଅନ୍ତର ନିରୂପଣ କର। ଏଠି ଆମକୁ ବୁଝିବାର ଅଛି ଯେ ଅଙ୍କ ଚାରିଟି ଦେଇଛି, ସେଇ ଚାରିଟି ଅଙ୍କ ଦ୍ୱାରା ତିଆରି ହୋଇଥିବା ବୃହତ୍ତମ ସଂଖ୍ୟା ଏବଂ କ୍ଷୁଦ୍ରତମ ସଂଖ୍ୟାର ଅନ୍ତର ଆମେ ନିରୂପଣ କରିବା। ଅନ୍ତର କହିଲେ କ'ଣ? ଅନ୍ତର କହିଲେ ତାର ଫେଡ଼ାଣ ଫଳ ବା ବିୟୋଗ ଫଳ। ତାହେଲେ 4 2 0 7କୁ ବ୍ୟବହାର କରି 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆମେ କେମିତି ଲେଖିବା? ଆମେ ସେ ବିଷୟରେ ତୃତୀୟ ଶ୍ରେଣୀରୁ ଜାଣିଛେ ଯେ ଅଙ୍କମାନଙ୍କୁ ଯଦି ବଡ଼ରୁ ସାନ କ୍ରମରେ ଆମେ ସଜେଇକି ଲେଖିଦେବା ବାମରୁ ଡାହାଣକୁ, ତାହେଲେ ତାହା ବୃହତ୍ତମ ସଂଖ୍ୟା ହୋଇଯିବ। ତେଣୁ ଆମର ଯେଉଁ 4 2 0 7 ରହିଛି, ସେଥିରେ ସବୁଠାରୁ ବଡ଼ ଅଙ୍କ ହେଲା 7। ତେଣୁ ପ୍ରଥମେ ଆମେ ଲେଖିବା 7, ତାପରେ ରହୁଛି ତାଠୁ ଟିକିଏ ସାନ ରହିଲା 4, ତାପରେ ରହିଲା 2, ତାପରେ ହେଲା 0। ତେଣୁ 7420 ଏଇଟା ହେଉଛି ସବୁଠାରୁ ବୃହତ୍ତମ ସଂଖ୍ୟା। ଆଉ କ୍ଷୁଦ୍ରତମ କେମିତି ପାଇବା ନା, ସାନରୁ ବଡ଼ କ୍ରମରେ ବାମରୁ ଡାହାଣକୁ ଅଙ୍କ ଗୁଡ଼ିକୁ ଯଦି ଆମେ ସଜେଇ ଦେବା, ତାହେଲେ ତାହା କ୍ଷୁଦ୍ରତମ ସଂଖ୍ୟା ହେଇଯିବ। ତାହେଲେ କ୍ଷୁଦ୍ରତମ ସଂଖ୍ୟା କିଏ ହେବ? ସବୁଠୁ କ୍ଷୁଦ୍ରତମ ଅଙ୍କ 0, କିନ୍ତୁ ବାମ ପଟେ 0 ରଖିଲେ ତାର ମୂଲ୍ୟ କିଛି ରହିବ ନାହିଁ। ସେଥିପାଇଁ ତା ପରବର୍ତ୍ତୀ ଯିଏ ସାନ ଅଛି ତାକୁ ଆମେ ଲେଖିବା 2, 2, ତାପରେ 0, ତାପରେ ହେଲା 4, ତାପରେ 7। ବର୍ତ୍ତମାନ ଅନ୍ତର କହିଲେ ତାକୁ ବିୟୋଗ କରିବା। ବିୟୋଗ କଲେ ଯେତିକି ହେବ ସେଇଟା ହେଉଛି ତାର ଉତ୍ତର। ତାହେଲେ 0ରୁ 7 ଯାଇପାରିବ ନାହିଁ, 1 10 ଉଧାର ଆଣିବା। 10ରୁ 7 ଗଲେ 3, ଏଠି ରହିଛି ଆଉ 1, 1ରୁ 4 ଯାଇପାରିବ ନାହିଁ। ତେଣୁ ଏପଟୁ ଆଣିବା 1 10, ପୁଣି 4ରୁ 1 10 ଆଣିବା। ତାହେଲେ 4 ହେଲେ ଇଏ ହେଇଯିବ 11, 11ରୁ 7 ଗଲେ, 11ରୁ 4 ଗଲେ 7। ଆଚ୍ଛା, ଏଠି ରହିଛି ଆଉ 3, 3 କି 3, 3ରୁ 0 ଗଲେ 3, ଏଠି ରହିଛି ଆଉ 7, 7ରୁ 2 ଗଲେ 5। ତାହେଲେ ଆମର ଉତ୍ତର ହେବ 5373। କେଉଁଠି ଲେଖା ହେଇଛି 5373? ସେଟା ହେଉଛି ସି ଉତ୍ତର। ତେଣୁ 41 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ସି। ଆଚ୍ଛା, ତା ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଦେଇଛି ଏକ ହରଣ ପ୍ରଶ୍ନରେ ଯଦି ଭାଜକ 51, ଭାଗଫଳ 16 ଏବଂ ଭାଗଶେଷ 27 ହୁଏ, ତେବେ ଭାଜ୍ୟ ହେଉଛି କେତେ? ଆମେ ଜାଣିଛେ ତାର ସୂତ୍ର ଅଛି। ଆମେ ଭାଜ୍ୟ ପାଇବାକୁ ହେଲେ ଆମେ କ'ଣ କରିଥାଏ ନା, ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ ସମାନ ହେଉଛି ଭାଜ୍ୟ। ତାହେଲେ ଆମକୁ ଭାଜକ ଦେଇଛି, ଭାଗଫଳ ଦେଇଛି, ଭାଗଫଳ ଦେଇଛି, ଭାଗଶେଷ ଦେଇଛି, ଭାଜ୍ୟ ଆମେ ପାଇବା। ଭାଜ୍ୟଟା ଆମକୁ ପଚରା ଯାଇଛି, ଏଟା ଭାଜ୍ୟ କେତେ? ତାହେଲେ ଆମେ ଭାଜକ ହେଲା 51 ଗୁଣନ 16 ମିଶାଣ 27। ତାହେଲେ ଆମେ ଆଗେ 51କୁ 16ରେ ପିଲେ ଗୁଣନ କରିଦେବା। ତମେ ନିଜ ଖାତାରେ ତାକୁ ଗୁଣନ କଲେ, ମୁଁ ବର୍ତ୍ତମାନ ଗୁଣନ କରୁଛି, ଦେଖିଦିଅ। 16 କେ 16, 16 ହେଲେ ଏଠି ରହିଗଲା 6, ଆଉ ବଳିଛି 1। 16 ପଞ୍ଚା ହେଲା 80, 80 1 ହେଲା 81। ତେଣୁ 816 ମିଶାଣ 27 ସମାନେ କେତେ ହେଇଯିବ? 843। ତେଣୁ ଉତ୍ତର ଆମର କେଉଁଟା 843 ଅଛି? ଏ। ତେଣୁ 42 ନମ୍ବରର ଏ ଉତ୍ତରଟା ହେଉଛି ଠିକ୍। ତାପରେ ଯିବା 43 ନମ୍ବର।
ଦେଖ ପିଲେ, 43 ନମ୍ବର କହିଛି 90ର ମୌଳିକ ଉତ୍ପାଦକ। ଆଚ୍ଛା, ଉତ୍ପାଦକ କହିଲେ ପିଲେ କ'ଣ ବୁଝିବା ଆମେ? ଉତ୍ପାଦକ କହିଲେ ଗୁଣନୀୟକ। ତାହେଲେ ଗୁଣନୀୟକ ବିଷୟରେ ଏବଂ ଗୁଣିତକ ଗୁଣନୀୟକ ବିଷୟରେ ଆମେ ଜାଣିଛେ। ଏବେ ଦେଖିବା 90ର ମୌଳିକ ଗୁଣନୀୟକ ଗୁଡ଼ିକ କିଏ କିଏ। ତାହେଲେ ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଏଇଠି 90ର ଗୁଣନୀୟକ ଗୁଡ଼ିକୁ ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। 90କୁ ନେଇ 90ଟି 2 ଦ୍ୱାରା କଟିଯିବ, 2 ଦ୍ୱାରା ବିଭାଜ୍ୟ, ତେଣୁ 2 ପକାଇଲେ କେତେ ହେଲା? 45, ଆଉ ଭାଗଫଳ ରହିଲା। ତାପରେ 45 2 ଦ୍ୱାରା ଭାଗ ହେଇପାରିବ ନାହିଁ, ତେଣୁ 3 ଦେଖିବା। ତାହେଲେ 4 5 ହେଲା 9, ତେଣୁ 3 ଦ୍ୱାରା ବିଭାଜ୍ୟ ହେଇଯିବ। 3ରେ ହେଲେ 15 ତିରି 45, ତାପରେ ପୁଣି 3ରେ ଭାଗ ହେଇଯିବ, ଆଉ ରହିଲା 5। ତାହେଲେ 90ର ମୌଳିକ ଉତ୍ପାଦକ କିଏ କିଏ ହେଲେ? 2, 3, 3, 5। ଆମେ ତାକୁ ଲେଖିବା କେମିତି ମୌଳିକ ଉତ୍ପାଦକକୁ? ନା 2 ଗୁଣନ 3 ଗୁଣନ 3 ଗୁଣନ 5, ଏଇଭଳିଆ ଲେଖିବା କଥା। କିନ୍ତୁ ପିଲାମାନେ ଦେଖ, ଯେହେତୁ 2ଟି 3 ଏଠି ରହିଯାଇଛି, ଆମର 2ଟି 3 ଗୁଣନ ହେଇଛି, 2ଟି 3କୁ ଆମେ 3ର ବର୍ଗ ବୋଲି କହିପାରିବା। ତେଣୁ ତାକୁ ଏମିତି ଲେଖିପାରିବା, 2 ଗୁଣନ 3ର 3 ଉପରେ 2 ଗୋଟେ ଯଦି ଲେଖିଦେବା, ଏଥିରୁ ଆମେ ଜାଣିପାରିବା କ'ଣ ନା 3ଟା 2 ଥର ଗୁଣନ କରାଯାଇଛି ବା 3ର ବର୍ଗ। ତାହେଲେ ଗୁଣନ 5। ତାହେଲେ ଏଇ ଉତ୍ତରଟା କେଉଁଠି ଅଛି? ସିରେ। ତେଣୁ ସି ଉତ୍ତରଟା ହେଉଛି ଆମର ଠିକ୍ ଉତ୍ତର। ଏବେ ତାହେଲେ ଯିବା 44 ନମ୍ବର ପ୍ରଶ୍ନକୁ। ନିମ୍ନଲିଖିତ କେଉଁ ସଂଖ୍ୟା ସର୍ବଦା ପ୍ରତ୍ୟେକ ମୌଳିକ ସଂଖ୍ୟାର ଗୁଣନୀୟକ? ଏଇଟା ପିଲାମାନେ ତୁମମାନର ଭଲକିରି ମନେ ଥିବ। ମୌଳିକ ସଂଖ୍ୟାର ଦୁଇଟି ମାତ୍ର ଗୁଣନୀୟକ ଥାଏ, ଗୋଟେ ହେଉଛି 1 ଆଉ ଗୋଟେ ହେଉଛି ସେ ନିଜେ। ତେଣୁ ପ୍ରତ୍ୟେକ ମୌଳିକ ସଂଖ୍ୟାର ଗୁଣନୀୟକ କହିଲା ମାନେ ସେ 1 ହିଁ ଆସିବ। ତେଣୁ ଏ 1ଟା ଯେହେତୁ ଏରେ ଅଛି, ଏ ଉତ୍ତରଟା ହେଉଛି ଆମର ଠିକ୍ ଉତ୍ତର। ଏବେ ଯିବା 45 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ ପିଲାମାନେ। ଦେଇଛି ଯଦି 9432 ହରଣ 1.25 ସମାନ 7545.6 ହୁଏ, ତେବେ 9.432 ହରଣ 12.5 କାହା ସହିତ ସମାନ ହେବ? ଏଇଠି ପିଲାମାନେ ଆମେ କଲେ ଏଇଟା ଗୋଟିଏ ବଡ଼ ପ୍ରୋସେସ୍ ହେବ। ଆମେ ତାକୁ ଏମିତି ସମାଧାନ କରିପାରିବା ଯେ 9.432 ହରଣ 125 ବିଭକ୍ତ 10। କାହିଁକି ନା ଏ 12.5ଟା ଯେହେତୁ ଦଶମିକ ବିନ୍ଦୁ ପରେ ଗୋଟିଏ ଅଙ୍କ ଅଛି, ଆମେ ଦଶମିକ ବିନ୍ଦୁ ଉଠେଇ ଦେଇକି ଏଇଟା କ'ଣ କହିବା ଆମେ ଲବରୁ ଦଶମିକ ବିନ୍ଦୁ ଉଠେଇ ଦେଇକିରି ତଳେ ଯଦି ହରରେ 1ରେ ଗୋଟିଏ ଶୂନ ଦେଇଦେବା, ତାହା ଭଗ୍ନାଂଶ ହେଇଯିବ। ତାହେଲେ ଏବେ ଆକୁ ସମାଧାନ କଲେ କ'ଣ ହେବ ନା 9.432 ହରଣ, ଯେହେତୁ ଭଗ୍ନାଂଶ ଗୁଣନରେ ହରଣରେ ହରଣଟା ଭଗ୍ନାଂଶ ହରଣରେ ହରଣଟା ଗୁଣନ ଚିହ୍ନ ହେଇଯାଏ ଏବଂ ଭାଜକର ଲବଟା ହର ଏବଂ ହରଟା ଲବ ହୋଇଯାଏ, ତାହେଲେ ଏଇଟା କ'ଣ ହେଇଯିବ? 10 ବିଭକ୍ତ 125। ଆଚ୍ଛା, 10 ବିଭକ୍ତ 125 ଯେଉଁ ପିଲେ ହେଲା, ବର୍ତ୍ତମାନ ଆକୁ ଆମେ କ'ଣ କରିବା ନା ଏଇଟା ହେଇଯିବ ଦେଖ 9.432 ଯେଉଁ ଅଛି, ଯଦି ଆମେ ସେଥିରେ 10 ଗୁଣିଦେବା, ଦଶମିକ ବିନ୍ଦୁ ଗୋଟିଏ ଅଙ୍କ ଡାହାଣକୁ ପଳେଇ ଆସିବ। ତା ମାନେ ଏଇଟା ହେଇଯିବ 994.32 ବିଭକ୍ତ 125। ଆଚ୍ଛା, 125ଟାକୁ ପିଲାମାନେ ଆମେ ଯଦି 1ରେ ଶୂନ ଥିବା ସଂଖ୍ୟା ବା 1ରେ ଶୂନ ଥିବା ସଂଖ୍ୟା ବା 10ର ଗୁଣିତକ ହିସାବରେ ନେଇଯିବା 1ରେ ଶୂନ ଥିବା ସଂଖ୍ୟା, ତାହେଲେ 125ରେ ଆମେ ଯଦି 8 ଗୁଣିବା ତାହେଲେ ଏଇଟା ହେଇଯିବ 1000। ତେଣୁ ଏଥିରେ ମଧ୍ୟ 8 ଆମେ ଗୁଣିବା। ତାହେଲେ ଗୁଣିଲେ କେତେ ହେଇଯାଉଛି ଏଇଟା ନା ଏଇଟା ହେଇଯିବ 7 5 4 5 6 ବିଭକ୍ତ 1000। ଏଟା ଦୁଇଟା ଅଙ୍କ ଥିଲା 32, ଯେହେତୁ 3 2 ଥିଲା, ଏଠି ଦୁଇଟା ଅଙ୍କ ଗୁଣନ ପରେ ମଧ୍ୟ ସେଇ ଦୁଇଟା ଅଙ୍କ ରହିବ ଦଶମିକ ବିନ୍ଦୁ। ତେଣୁ ଦୁଇଟା ଅଙ୍କ ରହିଛି, 5 6ଟା ରହିଛି ଦଶମିକ ବିନ୍ଦୁ ପରେ। ବର୍ତ୍ତମାନ ଦଶମିକ ବିନ୍ଦୁ ପରେ ଦୁଇଟି ଅଙ୍କ ଅଛି, ପୁଣି 1000 ତା ସହିତ ତଳେ ରହିଗଲାଣି। ତେଣୁ ଏଇଠି କ'ଣ ହେଇଯିବ ତାର ଉତ୍ତର ନା ଆଉ ତିନିଟା ଅଙ୍କ ବାଁକୁ ଯିବ, 1 2 3, ତା ମାନେ 0.75456 ଏଇଟା ହେବ ଆମର ଉତ୍ତର। କେଉଁଠି ଅଛି ଏଇଟା? ବି ଉତ୍ତର। ତେଣୁ ବି ଉତ୍ତରଟା ବିଲେ ଠିକ୍ ଅଛି। ଏଠି ଆଉ ଗୋଟେ ଛୋଟିଆ ଟ୍ରିକ୍ ପିଲାମାନେ ତୁମକୁ କହିବି। ଯଦି ଏଇଭଳିଆ ପ୍ରଶ୍ନ ଦେଇଥାଏ, ଗୋଟିଏ ଦେଇଦେଇଛି ଆମକୁ ଯେ ଯଦିଓ ଦଶମିକ ବିନ୍ଦୁ ଏପଟ ଏପଟ ଅଛି କେତେଟା ଜାଗାରେ, କିନ୍ତୁ ସଂଖ୍ୟା ଗୁଡ଼ିକ ବା ସଂଖ୍ୟାରେ ଅଙ୍କ ଗୁଡ଼ିକ ସମାନ ଅଛି। ଏଠି ଅଛି 9 4 3 2, ଏଠି ଅଛି 1 2 5, ଭାଜ୍ୟରେ ଅଛି 9 4 3 2, ଭାଜକରେ ଅଛି 1.25 ଏବଂ ଭାଗଫଳ ହେଇଛି 7545.6। ଏଠି ମଧ୍ୟ ସେଇ ଏକା ରହିଛି। ଦେଖ, ଭାଜ୍ୟରେ ଅଙ୍କ ଗୁଡ଼ିକ ସମାନ ଅଛି, ଭାଜକରେ ମଧ୍ୟ ଅଙ୍କ ଗୁଡ଼ିକ ସମାନ ଅଛି, ତେଣୁ ଭାଗଫଳ ମଧ୍ୟ ଅଙ୍କ ଗୁଡ଼ିକ ସମାନ ଆସିବ। କିନ୍ତୁ ଆମେ ଏତିକି ନଜର କରିବା କ'ଣ ନା, ଦେଖ ଏଠି ଭାଜ୍ୟରେ ଦଶମିକ ବିନ୍ଦୁ କିଛି ନାହିଁ, ଏଠି କିନ୍ତୁ ଦଶମିକ ବିନ୍ଦୁଟା କ'ଣ ହେଇଛି? ବାଁକୁ ତିନିଟା ଅଙ୍କ ଘୁଞ୍ଚି ଆସିଛି। ତେଣୁ ଏଇଠି କ'ଣ ହେବ? ଏଇଠି ଯେଉଁ ଭାଗଫଳଟା ପଡ଼ିବ, ଭାଗଫଳ ତ ଏଇ ଅଙ୍କ ନିଶ୍ଚିନ୍ତ ରହିବ 7 5 4 5.6 ଏତିକି ହେଇଛି। କିନ୍ତୁ ଆମେ ଏତିକୁ ନଜର କଲେ ଦେଖିବା କ'ଣ, ଭାଜ୍ୟରେ ଯେହେତୁ ଏଠି କୌଣସି ଦଶମିକ ବିନ୍ଦୁ ନଥିଲା, ଏଠି ତିନିଟା ଦଶମିକ ବିନ୍ଦୁ ଅଛି, ତେଣୁ ଏଟାକୁ ବାଁକୁ, ଯେହେତୁ ଭାଜ୍ୟରେ ବାଁ ପଟକୁ ଦଶମିକ ବିନ୍ଦୁଟା ଘୁଞ୍ଚିଛି, ଏଇ ଉତ୍ତର ଯେଉଁ ରହିଲା ଆମ ଭାଗଫଳ ସେଥିରେ ମଧ୍ୟ ତିନିଟା ଅଙ୍କ ଘୁଞ୍ଚିବ। ତେଣୁ 6 ପରେ ଆଉ ତିନିଟା ଅଙ୍କ ଘୁଞ୍ଚେଇଲେ ଏଠି କ'ଣ ହେଉଛି? 7 ଦଶମିକ ହେଇଯିବ। ତାପରେ ପୁଣି ଦେଖିବା କ'ଣ ନା ଭାଜକରେ ପୁଣି ଦେଖ, ଭାଜକରେ କ'ଣ ହେଇଛି ନା 1.25 ଥିଲା, ଏଠି 12.5 ହେଇଯାଇଛି। ତାମାନେ ଭାଜକରେ ଦଶମିକ ବିନ୍ଦୁଟା ଡାହାଣକୁ ଘୁଞ୍ଚିଛି। ଯଦି ଭାଜକରେ ଦଶମିକ ବିନ୍ଦୁଟା ଡାହାଣକୁ ଘୁଞ୍ଚିଲା, ତାହେଲେ ଭାଗଫଳରେ କ'ଣ ହେବ? ଦଶମିକ ବିନ୍ଦୁଟା ବାଁକୁ ଘୁଞ୍ଚିବ। ଭାଜ୍ୟରେ ଦଶମିକ ବିନ୍ଦୁ ଯେଉଁ ପଟକୁ ଘୁଞ୍ଚିବ, ଭାଗଫଳରେ ସେଇ ପଟକୁ ଘୁଞ୍ଚିବ। କିନ୍ତୁ ଭାଜକରେ ଯଦି ଦଶମିକ ବିନ୍ଦୁ ବାଁକୁ ଘୁଞ୍ଚିଲା, ତାହେଲେ ଦଶମିକ ବିନ୍ଦୁ ଭାଗଫଳରେ ଡାହାଣକୁ ଘୁଞ୍ଚିବ। ଯଦି ଭାଜକରେ ଦଶମିକ ବିନ୍ଦୁ ବାଁକୁ ଘୁଞ୍ଚିଲା, ଭାଗଫଳରେ ଡାହାଣକୁ ଘୁଞ୍ଚିବ। ଯଦି ଡାହାଣକୁ ଘୁଞ୍ଚିଲା ଭାଜକରେ, ତାହେଲେ ବାଁକୁ ଘୁଞ୍ଚିବ। ଏଠି କ'ଣ ହେଇଛି ନା ଦଶମିକ ବିନ୍ଦୁ ଡାହାଣକୁ ଘୁଞ୍ଚିଛି, କେତେଟା ଅଙ୍କ? ଗୋଟେ ଅଙ୍କ। ତେଣୁ ଏଠି କ'ଣ କରିବା ଆମେ? ଗୋଟିଏ ଅଙ୍କ ପୁଣି ବାଁକୁ ଯିବା। ତାମାନେ ଏଇଟା ହେଇଯିବ କେତେ? ଏଇ ଟ୍ରିକ୍ଟାକୁ ପିଲେ ତୁମେ ଅନୁମାନ କରିବ, ସେଇଭଳିଆ ପ୍ରଶ୍ନ ନେଇକି ଆମେ ମଧ୍ୟ ସମାଧାନ କରିବା ଯଦି ଠିକ୍ ଏଇଭଳିଆ ଉତ୍ତର ଆମେ ପାଇପାରିବା। ତାହେଲେ ଉତ୍ତରଟା ହେଇଯିବ, ଏଇଠୁ ଦଶମିକ ବିନ୍ଦୁଟା ଉଠିଯିବ, ଦଶମିକ ବିନ୍ଦୁଟା କେଉଁଠି ରହିବ? ରହିବ ଶୂନ ପାଖରେ, 0.75456 ରହିବ। ତେଣୁ ସେ ଉତ୍ତରଟା ହେଉଛି କେଉଁଟା ନା ବି ଉତ୍ତରଟା ଠିକ୍। ଆଚ୍ଛା, ଏବେ ସମୟ ସୁବିଧା ଦେଖିକି ଆଉ 4 5ଟା ଏକ୍ଜାମ୍ପଲ୍ ନେଇକି ମଧ୍ୟ ଆମେ ଏଟାକୁ ବୁଝିପାରିବା। ଏବେ ଯିବା 46 ନମ୍ବର ପିଲା। ଦେଖ, ଦଶମିକ ସଂଖ୍ୟାର ଯୋଗଫଳ ବାହାର କରିକି ତାକୁ କରିବାକୁ କହିଛି। ଆମେ ତାହେଲେ ସେ ସଂଖ୍ୟା ଗୁଡ଼ିକୁ ଆଗେ ତଳକୁ ତଳ ଲେଖିଦେବା, ଲେଖିଦେଇକି ଯୋଗ କରିବା, ଯାହା ହେବ ତାକୁ ଉତ୍ତର ଭାବେ ନେବା। ଗୋଟିଏ ପ୍ରଥମ ଦେଇଛି 1.1। ସବୁବେଳେ ଦଶମିକ ବିନ୍ଦୁ ତଳକୁ ଦଶମିକ ବିନ୍ଦୁ ରହିବ, ତେଣୁ 6ଟି ଦଶମିକ ବିନ୍ଦୁ ଆମର ଦରକାର। 1.1, ତାପରେ 1.01, ତାପରେ ପିଲେ ଦେଇଛି 1.001, ତାପରେ ଦେଇଛି 0.01, ତାପରେ 11.01, ତାପରେ 111.1001। ପିଲେ ଏଇତକ ସବୁତକ ଆମେ ମିଶେଇବା, ଯଦି ମିଶାଣ ଯେମିତି କରନ୍ତି ଆମେ ସେଇଭଳିଆ ମିଶେଇଦେବା। ଦେଖ ପିଲେ, ପ୍ରଥମେ 1, ତା ଉପରକୁ ଉପରକୁ ଆଉ କିଛି ଅଙ୍କ ନାହିଁ। ତୁମେ ଯଦି ଅସୁବିଧା ହେବ ତୁମକୁ ମିଶେଇବା ପାଇଁ ଏଇଠି କ'ଣ କରିବ, ଯେହେତୁ ଦଶମିକ ବିନ୍ଦୁ ପରେ 4 ସ୍ଥାନ ପର୍ଯ୍ୟନ୍ତ ଆମର ଅଙ୍କ ଅଛି, ତେଣୁ ଏଇଠି ଦଶମିକ ବିନ୍ଦୁ ପରେ ସବୁଠି ତୁମେ 0 0 ଦେଇ 4 ସ୍ଥାନ ପର୍ଯ୍ୟନ୍ତ କରିଦେଇ ପାରିବ। ଏବେ ତାହେଲେ ଦେଖ, 1 ଉପରେ ଆଉ କିଛି ନାହିଁ, ତେଣୁ ଏଠି 1କୁ 1 ରହିଲା। ସେମିତି ଦ୍ୱିତୀୟ ଦେଖିଲେ, ଏଇଠି 1 ଅଛି ଗୋଟିଏ, ତେଣୁ 1 ଆସିବ। ତାପରେ ଦଶାଂଶ ସ୍ଥାନରେ 1, 2, 3, ଏଠି 3 ହେଇଯିବ। ତାପରେ 1, ଏଠି ଉପରେ ଅଛି 1, ଏଠି 2 ହେଇଗଲା। ତମେ ନିଜେ ଟିକେ ଖାତାରେ ସିଧା ସିଧା ଲେଖିକି ମିଶାଇବ, ଠିକରେ ଜାଣିପାରିବ। 1, 2, 3, 4, 5, ତାହେଲେ ଏଠି ହେଇଗଲା 5। ତାହେଲେ ଦଶକ ଘରେ 1, 2, 2, ଶହ ଘରେ 1 ଅଛି, 1କୁ ଓହ୍ଲେଇଲା। 125.2311 କେଉଁଠି ଅଛି? 125.2311 ସି ନମ୍ବରଟାରେ ଅଛି। ତେଣୁ ସି ନମ୍ବରଟା ହିଁ ଆମର ହେଉଛି ଉତ୍ତର। ଏବେ ପିଲେ ବୁଝିପାରିଲ? ଏବେ ଯିବା 47 ନମ୍ବର ପ୍ରଶ୍ନରେ କ'ଣ ଦେଇଛି? 3 ମିଶାଣ 3 ବିଭକ୍ତ 100, 3 ବିଭକ୍ତ ମିଶାଣ 3 ବିଭକ୍ତ 1000 ମିଶାଣ 3 ବିଭକ୍ତ 10 ଲକ୍ଷ। ଏବେ ତାହେଲେ ଆକୁ ସହଜରେ ଆମେ କରିବା ପାଇଁ ପିଲାମାନେ ଏମିତି କରିପାରିବା। ଦେଖ, 3 ହେଉଛି ଗୋଟିଏ ପୂର୍ଣ୍ଣ ସଂଖ୍ୟା, ତେଣୁ 3.0। ଏଇ 3ଟିକୁ ଆମେ ଏଇଭଳିଆ ଲେଖିପାରିବା। ଏଇ 3ଟିକୁ ଲେଖିପାରିବା 3 ବିଭକ୍ତ 100 ମାନେ 3 ଶତାଂଶ, ତାମାନେ 0.03। ଆଚ୍ଛା, ଏଇ 3ଟିକୁ 3 ବିଭକ୍ତ 1000, 3 ସହସ୍ରାଂଶ, 0.003, 3 ସ୍ଥାନ ପର୍ଯ୍ୟନ୍ତ। ଆଚ୍ଛା, ଏଇ 3, 1, 2, 3, 4, 5, 6, ତାମାନେ ଦଶମିକ ବିନ୍ଦୁ ପରେ 6 ଅଙ୍କ ରହିବ। ତାହେଲେ 1, 2, 3, 4, 5, 6। ଆଚ୍ଛା, ବର୍ତ୍ତମାନ ଏଇତକକୁ ଆମେ ମିଶାଇବା। ଏମିତି ମିଶାଇଲେ ଆମେ ଉତ୍ତର ମଧ୍ୟ ଜାଣିପାରିବା। ହେଲା 3କୁ 3, 0, 0, 3, 3, 0 ଦଶମିକ ଇଏ 3। ଆଚ୍ଛା ପିଲା, ଦେଖିଲା ଉତ୍ତର କେଉଁଟା ହେଲା? 3.033003। ତାହେଲେ କେଉଁଟା ଅଛି ଦେଖ, ବି ଉତ୍ତରଟା ରହିଛି 0.3.33003। ତେଣୁ ବି ଉତ୍ତରଟା ହିଁ ଠିକ୍ ଉତ୍ତର ଆମକୁ ଲାଗିବ। ଆଚ୍ଛା, ଏବେ ଯିବା 48 ନମ୍ବର। ଦେଖ, 20.0925, 20.0925। ସେ କହୁଛି ସରଳତମ ଭଗ୍ନାଂଶ। ତାହେଲେ ଆମେ କ'ଣ କରିବା? ଦଶମିକ ଦେଇଛି, ତାକୁ ଭଗ୍ନାଂଶ କରିଦେବା। ତାହେଲେ 20 ପୁରା ଯାହା ଲେଖା ହେଇଛି ସଂଖ୍ୟାଟାକୁ ଲେଖିଦେବା, ଦଶମିକ ବିନ୍ଦୁ ଉଠାଇଦେବା। ତାହେଲେ 9 2 5, ତାହେଲେ କ'ଣ ଏଇଟା ହେଲା? 2,00,925। ଆଚ୍ଛା, ଦଶମିକ ବିନ୍ଦୁ ପରେ କେତେଟା ଅଙ୍କ ଅଛି? 1, 2, 3, 4। ଯେହେତୁ 4ଟା ଅଛି, ଏଇଠି ଆମେ କ'ଣ କରିବା? 1ରେ 4ଟା ଶୂନ ଦେଇଦେବା। ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା ଯେ ଉପର ସଂଖ୍ୟାଟି ଆଉ ତଳ ସଂଖ୍ୟାଟି, ଯେହେତୁ ଆମର ଯେଉଁ ଭଗ୍ନାଂଶ ଗୁଡ଼ିକ ଉତ୍ତର ଦେଇଛି ସବୁଗୁଡ଼ିକ ତଳେ 1ରେ ଶୂନ ଥିବା ସଂଖ୍ୟା ନାହିଁ, ତେଣୁ ଆମେ କଟେଇକି ୟାକୁ କରିବା। ତାହେଲେ କେତେରେ କଟିପାରିବ? ଦେଖ, 5 ଅଛି ଏକକ ସ୍ଥାନରେ ମଧ୍ୟ, ଏଇଟା 5ରେ କଟିଯିବ। ତାହେଲେ ପ୍ରଥମେ 5ରେ କାଟିବା। 5ରେ କାଟିଲେ ଇଏ ହେଲା 5 ଚଉ 20, 5 0 0, 5 କେ 5, ରହିଲା 4, 5 ଅସ୍ନା 40, 5 ପଞ୍ଚା 25। ଆଚ୍ଛା, ବର୍ତ୍ତମାନ ଏଇଟା କଟିଗଲା। ଏଟାକୁ 5ରେ କଟେଇଲେ କେତେ ହେବ? 5 ଦୁଣେ 10, 0 0 0। ଆଚ୍ଛା, ବର୍ତ୍ତମାନ 5ରେ ପୁଣି କଟିପାରିବ, ଯେହେତୁ ତଳେ 0 ଅଛି, ଉପରେ 5 ଅଛି, ତେଣୁ ଆମେ ପୁଣି 5ରେ କଟେଇଦେବା। 5 ଅସ୍ନା 40, 5 0 0, 5 ତିରି 15, 5 ସତା 35। ଏଟା 5ରେ କଟେଇଲେ 2000ଟା, 5 ଚଉ 20, 0 0। ତାହେଲେ କେତେ ହେଲା ଉତ୍ତର ପିଲା ଦେଖ, 8037 ବିଭକ୍ତ 400। 8037 ବିଭକ୍ତ 400 ଦେଖ ଦେଇଛି ସେ ଉତ୍ତରରେ, ଯେଉଁଟାକି ଆମର ଆମେ ଠିକ୍ ଉତ୍ତର ପାଇଲେ। ଏବେ ପିଲେ ବୁଝିପାରିଲ? ଏବେ 49 ନମ୍ବରକୁ ଯିବା। 300 ମିଲିଲିଟରର 17 ବୋତଲ ପାଣି ଏବଂ 130 ମିଲିଲିଟରର 30 ବୋତଲ ଜୁସ୍କୁ ଗୋଟିଏ ପାତ୍ରରେ ଢଳାଗଲା। ସେହି ପାତ୍ରରେ ଥିବା ସମୁଦାୟ ତରଳ ପଦାର୍ଥ ଲିଟରରେ ହେଉଛି କେତେ? ଆଚ୍ଛା ପିଲା ଦେଖିଲ, 300 ମିଲିଲିଟର ଦେଇଛି, 17 ବୋତଲ, ତାମାନେ ଆମେ କ'ଣ କରିବା?
ନା 300 ମିଲିଲିଟର ଗୁଣନ 17। କେତେ ହେଇଯିବ? 17 ତିରି ଆମେ ଜାଣିଛେ, ଶୂନ ଯେହେତୁ ଡାହାଣ ପଟେ ଅଛି, ଆମେ ଡାଇରେକ୍ଟ ସଂଖ୍ୟାରେ ଯାହା ଅଙ୍କ ଥିବ ତାକୁ ଗୁଣିଦେଲେ ଶୂନ ଦୁଇଟା ଡାହାଣ ପଟେ ବସାଇ ଦେଇପାରିବା। ତାହେଲେ 17 ତିରି ହେଲା 51, 51 ଆଉ ତା ସାଙ୍ଗେ ଶୂନ ଦୁଇଟା, ଏତିକି ମିଲିଲିଟର। ଆଚ୍ଛା, 130 ମିଲିଲିଟରର 30 ବୋତଲ, ତାହେଲେ ସେମିତି ଆମେ ଲେଖିପାରିବା 130 ଗୁଣନ 30। ତାହେଲେ କେତେ ହେଇଯିବ ନା 30ରେ ଗୁଣିଲେ ସେଇ ଦୁଇଟା ଶୂନ ଡାହାଣ ପଟେ ଯେହେତୁ ଅଛି ଶୂନ, 13 ତିରି 39, ଆଉ ଦୁଇଟା ଶୂନ ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ ଅଛି, ଦୁଇଟା ଶୂନ ଏଇଠି ବର୍ତ୍ତମାନ ବସେଇଦେବା ଆମେ। ଆଚ୍ଛା, ବର୍ତ୍ତମାନ ଦୁଇଟା ଅଙ୍କକୁ ମିଶେଇବା। ଦେଖ ପିଲେ, ମିଶେଇଲେ କେତେ ହେଉଛି? ଇଏ ହେଲା 0 0 9 1 10, ବଳିଲା 1, ହେଲା 4 5 9, 9000 ମିଲିଲିଟର। ଯେହେତୁ ଆମେ ମିଲିଲିଟରରେ ସବୁ ଲେଖିଛେ, ତେଣୁ 9000 ମିଲିଲିଟର ମାନେ ଆମେ ଜାଣିଛେ 1000 ମିଲିଲିଟର ହେଲେ 1 ଲିଟର ହେଇଯିବ। ତାହେଲେ 9000 ମିଲିଲିଟରଟା କେତେ ଲିଟର ହେଇଯିବ? 9 ଲିଟର। ତାହେଲେ କେଉଁ ଉତ୍ତରଟା ଠିକ୍ ହେବ? ବି ଉତ୍ତରଟା ଠିକ୍, 9 ଲିଟର। ଏବେ ପିଲେ ବୁଝିପାରିଲ? ଏବେ 50 ନମ୍ବରକୁ ଯିବା। ଦେଖ, ସୁରେଶ ସକାଳ 9ଟାରେ ନିଜ କକାଙ୍କୁ ଭେଟିବା ପାଇଁ ଘର ଛାଡ଼ିଲା। ସେ 10 ମିନିଟ୍ ଚାଲିକରି ଗଲା। ବସରେ 1 ଘଣ୍ଟା 5 ମିନିଟ୍ ଯାତ୍ରା କଲା। ତାପରେ କକାଙ୍କ ଘରେ ପହଞ୍ଚିବା ପାଇଁ 15 ମିନିଟ୍ ତାକୁ ଲାଗିଲା। ଆଚ୍ଛା, ଏବେ ତାହେଲେ ଦେଖିବା, ଯଦି ତାପରେ ହଁ ସେ ତାଙ୍କ ଘରେ 3 ଘଣ୍ଟା 20 ମିନିଟ୍ ରହିଲା ଏବଂ ନିଜ ଘରେ ଅପରାହ୍ନ 3ଟା 30ରେ ପହଞ୍ଚିଲା, ତାକୁ ଫେରିବା ପାଇଁ କେତେ ସମୟ ଲାଗିଲା? ଆଚ୍ଛା, ଆମେ ଦେଖିବା, ପ୍ରଥମେ ଦେଖିବା, ଯଦି 9ଟାରେ ସେ ଯାଇଛି, ଯେତେବେଳେ 10 ମିନିଟ୍ ଚାଲିକି ଗଲା ସେତେବେଳେ କେତେ ସମୟ ହେଇଯିବ? 9ଟା 10 ମିନିଟ୍ ଚାଲିଲା ମାନେ ଏଇଟା ହେଇଯିବ 9ଟା 10। 10 ମିନିଟ୍ ଚାଲିଛି, ଚାଲିଲା ନା ମନେ ମନେ ହିସାବ କରିବ, 9ଟା 10। ପୁଣି 1 ଘଣ୍ଟା 5 ମିନିଟ୍ ବସ୍ରେ ଯାଇଛି, 1 ଘଣ୍ଟା 5 ମିନିଟ୍ ବସ୍, ତାହେଲେ ବସ୍ରେ ଗଲେ ଏଇଟା ହେଇଯିବ କେତେ? 9ଟାରୁ ଘଣ୍ଟାଟେ ହେଇଗଲେ 10, 10ଟା 15 ମିନିଟ୍, 10ଟା 15 ମିନିଟ୍ ହେଇଗଲା। ତାପରେ ପୁଣି 15 ମିନିଟ୍ କକାଙ୍କ ଘରେ ପହଞ୍ଚିବା ପାଇଁ ତାକୁ ଲାଗିଲା। ଏଇଥିରେ ଆଉ 15 ମିନିଟ୍ ମିଶାଇଦେବା ଆମେ, ତାହେଲେ 10ଟା 30। ତାମାନେ 10ଟା 30ରେ ସେ କକାଙ୍କ ଘରେ ପହଞ୍ଚିଲା। ପୁଣି ତାଙ୍କ ଘରେ 3 ଘଣ୍ଟା 20 ମିନିଟ୍ ରହିଛି। ତାହେଲେ 3 ଘଣ୍ଟା 20, 10ଟାରେ 3 ଘଣ୍ଟା 20 ମିନିଟ୍ ମିଶିଲେ ହେଇଯାଉଛି 13ଟା 50। ବେଲେ 13ଟା 50 ମାନେ ଏଇଟା ହେଇଯାଉଛି ଅପରାହ୍ନ। ଆମେ ଜାଣିଛେ 12ଟା ପରେ ଆଉ 13ଟା, ଆମେ 12 ଘଣ୍ଟିଆ ହିସାବରେ 13 ହିସାବ କରୁନାହେଁ, ତେଣୁ ଏଇଟା ହେଇଯିବ 1ଟା, ଅପରାହ୍ନ 1ଟା 50 ମିନିଟ୍। ତାମାନେ କକାଙ୍କ ଘରେ ସେ ପହଞ୍ଚିଛି 1ଟା 50 ମିନିଟ୍ ସମୟରେ। ଆଚ୍ଛା, ସେ ଫେରିଛି କେତେବେଳେ? ଫେରିଛି କେତେବେଳେ ତ ଆମକୁ ଜଣା ନାହିଁ। 3 ଘଣ୍ଟା 30ରେ ସେ କ'ଣ ହେଇଛି? ଘରକୁ ଫେରିଛି 3 ଘଣ୍ଟା 30। ତାହେଲେ 1ଟା 50 ପର୍ଯ୍ୟନ୍ତ ସେ ରହିଛି କେଉଁଠି? କକାଙ୍କ ଘରେ। ଫେରିଛି 3ଟା 30ରେ। ତାହେଲେ 1ଟା 50ରୁ ସେ ବାହାରିଛି। ତେଣୁ ବର୍ତ୍ତମାନ 3 ଘଣ୍ଟା 30, 3ଟା 30ରେ ଯେଉଁ ବାହାରିଛି ସିଏ, ବର୍ତ୍ତମାନ 1ଟା 50 ସେଇଥିରୁ ଆମେ ମାଇନସ୍ କରିଦେବା, କାରଣ 1ଟା 50ରେ ସେ କକାଙ୍କ ଘରୁ ବାହାରିଛି। ଆଚ୍ଛା, ବର୍ତ୍ତମାନ 3ଟା 30ରୁ 1ଟା 50 ଫେରିବାକୁ ହେଲେ କ'ଣ କରାଯିବ? 30ରୁ 50 ତ ଯାଇପାରିବନି, ଏପଟୁ 1 1 ଆମେ ଆଣିବା କାତି, ଯେହେତୁ ଏଇଟା ଘଣ୍ଟା ଘର, ତେଣୁ ଏପଟକୁ 1 ଆଣିଲା ମାନେ ଏପଟକୁ ଆସିଲେ ଏଇଟା ହେଇଯିବ 60, 60 ମିନିଟ୍। ତାହେଲେ 60 ମିନିଟ୍, ଇଏ ଥିଲା 30 ମିନିଟ୍, ମୋଟ ହେଇଗଲା 90 ମିନିଟ୍। 90 ମିନିଟ୍ରୁ 50 ମିନିଟ୍ ଗଲେ ହେଇଗଲା 40 ମିନିଟ୍। ଆଉ ରହିଲା ଏଠି 2 ଘଣ୍ଟା ଥିଲା, 2 ଘଣ୍ଟାରୁ 1 ପଳେଇଲେ ଆଉ ରହିଲା 1 ଘଣ୍ଟା। ତାହେଲେ ତାକୁ କେତେ ସମୟ ଲାଗିଲା ନା 1 ଘଣ୍ଟା 40 ମିନିଟ୍, ଯେଉଁଟାକି ସି ଉତ୍ତରରେ ଅଛି। ସି ଉତ୍ତରଟା ହିଁ ହେଉଛି ଆମର ଠିକ୍ ଉତ୍ତର। ଏବେ ଯିବା ପିଲା ଆମେ 51 ନମ୍ବରକୁ। 51 ନମ୍ବରରେ ଦେଇଛି ପିଲେ, ବନ୍ଧନୀ ବିଷୟରେ ଆମେ କେମିତି ତାକୁ ସମାଧାନ କରିବା। ଆଚ୍ଛା ଦେଖ, ବନ୍ଧନୀ ଯେଉଁ ଦେଇଛି, ବନ୍ଧନୀକୁ ଆମେ ପିଲେ ଧୀରେ ଧୀରେ ଉଠେଇବା। ପ୍ରଥମେ ଭିତର ବନ୍ଧନୀ, ଭିତରେ କହିଲେ ପୁରା ରେଖା, ଆମେ ସୂତ୍ର ଜାଣିଛେ, ଯେଉଁ ସୂତ୍ର ରହିଛି କି ବ ର ହ ଗୁ ମି ଫେ। ତାମାନେ ଯଦି ସରଳ କରେ, ଏଇଟା ହେଉଛି ସରଳ କର ପ୍ରଶ୍ନ। ସରଳ କର ପ୍ରଶ୍ନରେ ପ୍ରଥମେ ବନ୍ଧନୀ ଉଠିବ, ତାପରେ ର ଯଦି ଥିବ ଉଠିବ, ତାପରେ ଗୁଣନ ଉଠିବ, ତାପରେ ହରଣ, ତାପରେ ଫେଡ଼ାଣ, ତାପରେ ଯାଇକି ତାପରେ ମିଶାଣ, ତାପରେ ଫେଡ଼ାଣ। ଏଇଟା ହେଉଛି ସୂତ୍ର ପିଲେ, ବ ର ହ ଗୁ ମି ଫେ। ତାମାନେ ବନ୍ଧନୀ ର, ର କହିଲେ ବି ଗୁଣନ, ହ ହରଣ, ଗୁ ଗୁଣନ, ମି ମିଶାଣ, ତାପରେ ଫେଡ଼ାଣ। ତାହେଲେ ଏଇଠି ଦେଇଛି ଯେଉଁ ବନ୍ଧନୀ, ଏଥିରେ ହରଣ ଗୁଣନ କିଛି ଦେଇନାହିଁ, ଖାଲି ଫେଡ଼ାଣ ଦେଇଛି। ତେଣୁ ଆମେ ସେଇ ଅନୁସାରେ ପ୍ରଶ୍ନଟିକୁ ସମାଧାନ କରିବା। ଦେଖ, ବର୍ତ୍ତମାନ ଏଇଠି ଯେହେତୁ ଦେଇଛି 8, ଭିତର ଆଡ଼ୁ ମଧ୍ୟ ତୁମେ କରି କରି ଚାଲିପାରିବ, ଏମିତି କରିପାରିବ। ଦେଖ, ରେଖା ବନ୍ଧନୀ ଆଗେ ଦେଇଛି, 4ରୁ 1କୁ ଆଗେ ବିୟୋଗ କରିଦେବ। 4ରୁ 1 ଗଲେ କେତେ ରହିଲା? 3। 3ରୁ ପୁଣି 3 ହେଲେ 5ରୁ ପୁଣି 3 ଫେଡ଼ିଦେଲେ କେତେ ହେବ? 5ରୁ 3 ଗଲେ 2। ଆଚ୍ଛା, ପୁଣି ଏଇଠି ହେଇଯିବ 2, ତାମାନେ 16ରୁ 2 ଗଲେ 14, 14 ରହିଲା। ସେଠୁ 18ରୁ 14, 14, 18ରୁ 14 ଫେଡ଼ିଲେ ଆଉ ରହିଲା 4। 8ରୁ 4 ଫେଡ଼ା ହେବ, କେତେ ରହିବ? 4। ତେଣୁ ସିଏ ଉତ୍ତରଟା ଠିକ୍। ଏ ଭିତର ଆଡ଼ୁ ଆମେ କରି କରି ଯିବା। ଭିତର ଆଡ଼ୁ କେମିତି ନା, ପ୍ରଥମେ 4ରୁ 1 ଫେଡ଼ିବା, ଯେତିକି ହେବ ତାକୁ 5ରୁ ଫେଡ଼ିବା, ତାପରେ ଯେତିକି ରହିଲା ତାକୁ 16ରୁ ଫେଡ଼ିବା, ତାପରେ ଯେତିକି ରହିଲା ତାକୁ 18ରୁ ଫେଡ଼ିବା, ତାପରେ ଯେତିକି ରହିଲା ତାକୁ 8ରୁ ଫେଡ଼ିବା। ତାହେଲେ ଏଠି 4ରୁ 1 ଗଲେ 3, 5ରୁ 3 ଗଲେ ଆଉ ରହିଲା 2, ସେମିତି 16ରୁ 2 ଗଲେ ଆଉ ରହିଲା 14, 14ରୁ 18ରୁ 14 ଗଲେ ଆଉ ରହିଲା 4। ତେଣୁ 8ରୁ 4 ଗଲେ ଆଉ ରହିଲା 4। ପିଲାମାନେ, ତମେ ସରଳ କରକୁ ଧୀରେ ଧୀରେ କରିବ ଏଇଭଳିଆଟା। ତ ଏଠୁ ସହଜ ଦେଇଛି, ତେଣୁ ଭିଡ଼ ବେଶୀ ନାହିଁ, ଏଭଳି ଆମେ କରିପାରିବା। ଏବେ 52 ନମ୍ବରକୁ ଯିବା। ଦେଖ, 33 ବିଭକ୍ତ 40ରୁ କେତେ ବିୟୋଗ କଲେ ବିୟୋଗ ଫଳ 11 ବିଭକ୍ତ 40 ଆସିବ? ତାହେଲେ ଏଇଟା ଅତି ସହଜ ପ୍ରଶ୍ନ। ଦେଖ, 33 ବିଭକ୍ତ 40 ଏରୁ କେତେ ବିୟୋଗ କଲେ ଏଇଟା ବିୟୋଗ ଫଳ ଆସିବ? ତେଣୁ ସେଇ 33 ବିଭକ୍ତ 40ରୁ ଆମେ 11 ବିଭକ୍ତ 40 ଯଦି ବିୟୋଗ କରିଦେବା, ଦେଖିବା କେତେ ରହୁଛି। 11 ବିଭକ୍ତ 40, ଏଇଟା ପାଟିରେ ବି କରିପାରିବ, ଯେହେତୁ ହର ସମାନ ଅଛି। 33ରୁ 11 ଗଲେ ହେଲା 22, 22 ବିଭକ୍ତ 40। 22 ବିଭକ୍ତ 40 ଏଠି କିଛି ଦେଇନାହିଁ, ତେଣୁ କ'ଣ କରିବା? ଏଇଟାକୁ ଆମେ ଲଘିଷ୍ଠ ଭଗ୍ନାଂଶ କରିଦେବା। 2ରେ ଯେହେତୁ କଟିବ 22ଟା, 2ରେ କଟିଲେ ହେବ 11, 40ଟା 2ରେ କଟିଲେ ହେବ 20। 2ରେ କଟେଇ ଦେଲେ 11 ବିଭକ୍ତ 20। ଦେଖ ପିଲେ, 11 ବିଭକ୍ତ 20 ଏରେ ଦେଇଛି ଉତ୍ତର, ତେଣୁ ଆମେ ଏ ଉତ୍ତରଟାକୁ ଠିକ୍ ବୋଲି କରିପାରିବା। ଆଚ୍ଛା, ଏବେ ପିଲା 53 ନମ୍ବରକୁ ଯିବା। ଦେଖ, ଦେଇଛି 5 ମିଶାଣ 7, 5 ବିଭକ୍ତ 22 ମିଶାଣ 7 ବିଭକ୍ତ 22 ମିଶାଣ ଫେଡ଼ାଣ 3 ବିଭକ୍ତ 22 ମିଶାଣ 9 ବିଭକ୍ତ 22 ଫେଡ଼ାଣ 1 ବିଭକ୍ତ 22। ଏଟାକୁ ସରଳ କଲେ କ'ଣ ହେବ? ଯେହେତୁ ହର ଗୁଡ଼ିକ ପିଲେ ସବୁ ସମାନ ଦେଇଛି, ସେଥିପାଇଁ ଆମେ କ'ଣ କରିବା ନା ଏଇ ଉପରଟାକୁ କେବଳ ଲେଖିଦେବା। ଲେଖିକି କରିପାରିବା ରଫ୍ରେ। 5 ମିଶାଣ 7 ଫେଡ଼ାଣ 3 ମିଶାଣ 9 ଫେଡ଼ାଣ 1। ଏଇଟା କ'ଣ ହେଇଯିବ ନା 5 7 12, 12 ଫେଡ଼ାଣ 3 ମିଶାଣ 9 ଫେଡ଼ାଣ 1। ଆଚ୍ଛା, 12ରୁ 3 ଗଲେ 9, 9 ମିଶାଣ 9 ଫେଡ଼ାଣ 1, 9 9 ହେଲା 18, 18 ଫେଡ଼ାଣ 1 ହେଲା 17। ତାହେଲେ 17 ତଳେ ଅଛି 22, ତେଣୁ 17 ବିଭକ୍ତ 22 କେଉଁଟା? ବି ଉତ୍ତର ଠିକ୍। ତେଣୁ 17 ବିଭକ୍ତ 22 ହେଉଛି। ଆମେ କାହିଁକି ଲବଟାକୁ ଖାଲି ମୁଁ କଲି ନା ସହଜ ହେବ, ହରଟା ଲେଖିବାକୁ ଯେଉଁ ଟାଇମ୍ ଯିବା କଥା ଆଉ ଯିବ ନାହିଁ, ତୁମକୁ ସହଜ ହେବ। ହରଟା ଶେଷରେ ଆମେ ଲେଖିଦେଇ ପାରିବା, ଯାହା ହର ଅଛି ସେଇଆ ରହିବ। ତେଣୁ 17 ବିଭକ୍ତ 22 ଏଇଟା ହେଉଛି ଆମର ଉତ୍ତର। ଏବେ ପିଲା ଯିବା 54 ନମ୍ବରକୁ। ହେଉଛି ଜଣେ ଦୋକାନୀ 1 ଟଙ୍କାରେ 5ଟି ଚକୋଲେଟ୍ କିଣି 1 ଟଙ୍କାରେ 4ଟି କରି ଚକୋଲେଟ୍ ବିକିଲା। ତାହେଲେ 125 ଟଙ୍କା ଲାଭ କରିବାକୁ ହେଲେ ଦୋକାନୀ କେତେ ଚକୋଲେଟ୍ ବିକିବ? ପିଲା, ଏଇଟା ଐକିକ ଧାରା ଗଣିତଟି। ସେ କହୁଛି 1 ଟଙ୍କାରେ 5ଟି ଚକୋଲେଟ୍, ଆଚ୍ଛା, ଏପଟେ ଲେଖିଦେଉଛି ଦେଖ। 5ଟି ଚକୋଲେଟକୁ କେତେ ଟଙ୍କା? 1 ଟଙ୍କା। 1 ଟଙ୍କାଟା କେତେ ପଇସା? 100 ପଇସା। ଆଚ୍ଛା, ତାହେଲେ ଗୋଟିଏ ଚକୋଲେଟର ଦାମ କେତେ? ପୁଣି କେଉଁ ଦାମ? କିଣା ଦାମ। ଏକଟି ଚକୋଲେଟର କିଣା ଦାମ, କିଣା ଦାମ କେତେ ହେବ ନା 100 ପଇସା ହରଣ 5 ସମାନେ 20 ପଇସା। ଆଚ୍ଛା, କିଣିଲେ 20 ପଇସାରେ। ସେମିତି 4ଟି ଚକୋଲେଟର ବିକ୍ରି ଦାମ, ବିକ୍ରି ଦାମ କେତେ? 1 ଟଙ୍କା। 1 ଟଙ୍କା ବା ସେଇଟାକୁ ଆମେ 100 ପଇସା ବି କହିବା, 100 ପଇସା। ଆଚ୍ଛା, ତାହେଲେ ଏକଟି ଚକୋଲେଟର ବିକ୍ରି ଦାମ କେତେ ହେବ ନା 100 ପଇସା ହରଣ 4 ସମାନ 25 ପଇସା। ଆଚ୍ଛା, ଯଦି ଏକଟି ଚକୋଲେଟର ବିକ୍ରି ଦାମ ହେଲା 25 ପଇସା, ତାହେଲେ ଏକଟି ଚକୋଲେଟର ଲାଭ କେତେ ହେଲା? ଲାଭ ସମାନେ ସେ 25 ଫେଡ଼ାଣ 20 ସମାନେ 5 ପଇସା। ଏକଟି ଚକୋଲେଟ୍ ପାଇଁ ତାଙ୍କର ଲାଭ ହେଲା 5 ପଇସା। ଆଚ୍ଛା, କେତେ ଟଙ୍କା ଲାଭ କରିବାକୁ ଆମକୁ ପ୍ରଶ୍ନ ଅଛି ନା 125 ଟଙ୍କା। ତାହେଲେ 125 ଟଙ୍କାଟା ପଇସା କରିଦେଲେ କେତେ ହେବ? 125 ଶହ ପଇସା। ଲାଭ କରିବାକୁ ହେଲେ ତାଙ୍କୁ କେତୋଟି ଚକୋଲେଟ୍ ବିକିବାକୁ ପଡ଼ିବ ନା 125 ଶହ ହରଣ 5, 5 ପଇସା, ଯେଉଁ ଗୋଟିଏ ଚକୋଲେଟ୍ରେ 5 ପଇସା, ତେଣୁ 125 ପଇସା ପାଇବାକୁ ହେଲେ କେତେ କରିବେ ନା ବର୍ତ୍ତମାନ 5ରେ ୟାକୁ କଟେଇଦେବା। 5 ଦୁଣେ ହେଲା 10, ବୋଲା 2, 5 ପଞ୍ଚା 25, 0 0। ତାହେଲେ କେତୋଟି ଚକୋଲେଟ୍? 2500। 2500 ଚକୋଲେଟ୍ ବିକିଲେ ସେ 125 ଟଙ୍କା ଲାଭ କରିବେ। ଆଚ୍ଛା, 125 କେଉଁଠି ଅଛି? ଡି ନମ୍ବର ଉତ୍ତର। ତାହେଲେ ଡି ଉତ୍ତରଟା ହେଉଛି ଠିକ୍। ପିଲାମାନେ ଜାଣିପାରିଲ ତ କେମିତି କ'ଣ କରାହେଉଛି? ଠିକ୍ ଅଛି, ଏ 55 ନମ୍ବରକୁ ଯିବା। ଟିନା 55,000 ଟଙ୍କା ଦେଇ ଗୋଟିଏ ସ୍କୁଟର କିଣିଲା। ତାହେଲେ ସ୍କୁଟରର କିଣା ଦାମ ହେଲା 55,000। ସେ ଏହାର ମରାମତି ପାଇଁ 3400 ଟଙ୍କା ଖର୍ଚ୍ଚ କଲା। ତାହେଲେ 3400 ଖର୍ଚ୍ଚ କଲା। ସେ ସେଇ ସ୍କୁଟରକୁ ତାର ଜଣେ ସାଙ୍ଗକୁ 56,030 ଟଙ୍କାରେ ବିକିଦେଲା। ତାହେଲେ ତାର କେତେ ଲାଭ ବା କ୍ଷତି ହେଲା? ଲାଭ ହେଲା ନା କ୍ଷତି ହେଲା? ତାହେଲେ କିଣିଥିଲା କେତେ? 55,000 ଟଙ୍କାରେ। ପୁଣି ସଜାଡ଼ିବାରେ ମରାମତି ପାଇଁ ଖର୍ଚ୍ଚ କରିଛନ୍ତି, ତେଣୁ ଏଟା ବି ତାଙ୍କ ହାତରୁ ଯାଇଛି। ତେଣୁ ତାକୁ ମଧ୍ୟ ଆମେ ଏଠି ମିଶାଇଦେବା 55,000। ଆଚ୍ଛା, ଲେଖିବାଟା ଟିକେ ତଳକୁ ତଳ ହେଲା ନାହିଁ। ଆଚ୍ଛା, 55,000, ଇଏ ହେଲା 3400। ବର୍ତ୍ତମାନ ଦୁଇଟା ଅଙ୍କ ଆମେ ମିଶାଇଦେବା। କାହିଁକି ନା ଏଗୁଡ଼ାକ ତାଙ୍କ ହାତରୁ ଯାଇଛି, ତେଣୁ କିଣା ଦାମ ସହିତ ଆକୁ ମଧ୍ୟ ମିଶାଇବାକୁ ପଡ଼ିବ ଯାହା ଖର୍ଚ୍ଚ କରିଛନ୍ତି। ଆଚ୍ଛା, ଇଏ 0 0 4 5 3 8, ଇଏ ହେଲା 5, 58,400 ଟଙ୍କା ମାନେ ତାଙ୍କୁ ସ୍କୁଟରଟି ପଡ଼ିଛି ଦାମ, କିଣା ଦାମ ମନେକର। ବିକିଲେ କେତେରେ? ବିକିଲେ 56,030 ଟଙ୍କା। ଆଚ୍ଛା, ଯଦି 56,030 ଟଙ୍କାରେ ବିକିଲେ, ତାହେଲେ କମ୍ ଦାମରେ ବିକିଲେ। ବେଶୀ ଦାମରେ କିଣିଥିଲେ, କମ୍ ଦାମରେ ବିକିଲେ। ଯେହେତୁ ବେଶୀ ଦାମରେ କିଣିଛନ୍ତି, କମ୍ ଦାମରେ ବିକିଲେ, ଏଠି ତାଙ୍କର କ୍ଷତି ହିଁ ହେବ, ତାଙ୍କ ହାତରୁ ଯିବ ପଇସା। ତେଣୁ କେତେ କ୍ଷତି ହେଲା, ଆମେ ବିକ୍ରି ଦାମରୁ ଏ କିଣା ଦାମରୁ ବିକ୍ରି ଦାମ ଯଦି ବିୟୋଗ କରିଦେବା, ତାହେଲେ କ୍ଷତିଟା ପାଇବା। ତାହେଲେ ବର୍ତ୍ତମାନ ଫେଡ଼ିଦେବା 58,400ରୁ 56,030। 0, ଇଏ ହେଲା 10ରୁ 3 ଗଲେ 7, ଏଠି ଆଉ ଅଛି 3, 8ରୁ 6 ଗଲେ 2। ତାହେଲେ ତାଙ୍କର 2370 ଟଙ୍କା କ'ଣ ହେବ? କ୍ଷତି ହେବ। ତାହେଲେ 2370 କେଉଁଠି ଦେଇଛି? ବି ଉତ୍ତର ଦେଇଛି 2370 କ୍ଷତି। ତେଣୁ ଏଇଠି ଆମେ ଏ ଉତ୍ତର ବି ଦେଇଛି 2370 ପିଲେ ଦେଖ, କିନ୍ତୁ ଏଠି ଲାଭ ଲେଖିଛି। କିନ୍ତୁ ଆମର କ'ଣ ହେଇଛି? ଯେହେତୁ କ୍ଷତି ହେଇଛି, ଆମେ ଏ ଉତ୍ତରଟା ଯଦି ଲେଖିଦେବା ଆମର ଭୁଲ ହେଇଯିବ। ତେଣୁ ଆମେ ବି ଉତ୍ତରଟା ହିଁ ଲେଖିବା, କାରଣ କ୍ଷତି ହିଁ ହେଇଛି, ଲାଭ ହେଇ ନାହିଁ। ଆଚ୍ଛା, ଏବେ ପିଲେ 56 ନମ୍ବରକୁ ଦେଖିବା। ଗୋଟିଏ ଏକ ବର୍ଗାକାର ପାର୍କର ଭୁଜ ହେଉଛି 50 ମିଟର। 2.5 ମିଟର ଏକ ଓସାରିଆ ରାସ୍ତା ତାର ଭିତର ପଟେ ବୁଲିଛି। ସେହି ରାସ୍ତାକୁ ସମତଳ କରିବା ପାଇଁ ପ୍ରତି ବର୍ଗ ମିଟରକୁ 10 ଟଙ୍କା ଖର୍ଚ୍ଚ ହେଲେ ମୋଟ କେତେ ଟଙ୍କା ଖର୍ଚ୍ଚ ହେବ? ଆଚ୍ଛା ପିଲା ଦେଖ, ବର୍ଗାକାର ପାର୍କ ତା ମାନେ ଏଇଠି ଚିତ୍ରଟି ଆମେ ଯଦି ଛୋଟିଆ କରି ବନେଇଦେବା ତାହେଲେ ଆମେ ବୁଝିପାରିବା। ଏଇଟା ହେଉଛି ମନେକର ପାର୍କଟି, ତା ଭିତର ପଟକୁ ଗୋଟେ ରାସ୍ତା ଲାଗିଛି। 2 ଦଶମିକ ଏ ବର୍ଗାକାର ପାର୍କର ତାର ବାହୁର ଦୈର୍ଘ୍ୟ ହେଉଛି 50 ମିଟର। ଏଇଭଳିଆ ଗୋଟେ ରାସ୍ତାଟିଏ ପିଲେ ଭିତର ପଟକୁ ତାର ଲାଗିଛି। ଏ ରାସ୍ତାର ଓସାର ହେଉଛି 2.5, 2.5, 2.5 କ'ଣ ମିଟର। ଆଚ୍ଛା, ଏବେ ଆମେ ଏଇ ରାସ୍ତାର କ୍ଷେତ୍ରଫଳଟା ଆମର କେତେ? ରାସ୍ତାରେ ସେମାନେ କ'ଣ କରିବେ? ସମତଳ କରିବେ। ସମତଳ କରିବା ମାନେ ତାର କ୍ଷେତ୍ରଫଳ ହିଁ ଆମକୁ ବାହାର କରିବାକୁ ପଡ଼ିବ। ଆଚ୍ଛା ପିଲା ଦେଖିଲ, ଏଇ ଯେଉଁ ବଡ଼ ବର୍ଗ କ୍ଷେତ୍ରଟି ଅଛି, ଆଉ ଗୋଟେ ଭିତରେ ରାସ୍ତା ତିଆରି ହେବା ପରେ ଗୋଟିଏ ଛୋଟ ବର୍ଗକ୍ଷେତ୍ର ମଝିରେ ରହିଲା। ବର୍ତ୍ତମାନ ଆମେ ଯଦି ବଡ଼ ବର୍ଗକ୍ଷେତ୍ରର କ୍ଷେତ୍ରଫଳରୁ ଛୋଟ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବିୟୋଗ କରିଦେଇ ପାରିବା, ଆମେ ତାହେଲେ ଏଇ ରାସ୍ତାର କ୍ଷେତ୍ରଫଳ ପାଇପାରିବା। ତାହେଲେ ଏଇ ଛୋଟ ଆମକୁ ବଡ଼ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ପାଇଁ ତାର ବାହୁର ଦୈର୍ଘ୍ୟ ଜଣାଅଛି 50 ମିଟର, କିନ୍ତୁ ଛୋଟ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ପାଇଁ ତାର ବାହୁର ଦୈର୍ଘ୍ୟ ଆମକୁ ଜଣା ନାହିଁ। ତାହେଲେ ଆମେ କେମିତି ବାହାର କରିବା? ଦେଖ, ରାସ୍ତାର ଓସାର ଯେହେତୁ 2.5 ଅଛି, ଦେଖ ରାସ୍ତାଟିକୁ ଯଦି ଏଇପଟୁ କମେଇ ଦିଆଗଲା, ଦେଖ ଏଇଠୁ ଯଦି କମେଇ ଦିଆଗଲା, ଏଟା 2.5 କମିଲା। ଏଇ ବାହୁଟିକୁ ଯଦି ଦେଖିବା, ଏପଟେ ମଧ୍ୟ 2.5 କମିଲା। ଆଚ୍ଛା, ଏମିତି ସବୁ ପଟୁ କମିଛି। ତାହେଲେ ଯଦି ଏଇଠି କମିଲା, ଏଠୁ 2.5 କମିଲା, ଏଠୁ 2.5 କମିଲା, ତାହେଲେ ଏଇତକ ବାହୁର ଦୈର୍ଘ୍ୟ କେତେ ତାହେଲେ ରହିଲା? ଆଉ ଏ 2.5 2.5 ମିଶିକି ହେଇଗଲା 5 ମିଟର। 5 ମିଟର କଟିଗଲେ 50 ମିଟରରୁ ଆମେ ଯଦି 5 ମିଟର ବିୟୋଗ କରିଦେବା, ତାହେଲେ ଆଉ ରହିଲା 45 ମିଟର। ତାହେଲେ ଛୋଟ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ହେଉଛି 45 ମିଟର। ତାହେଲେ ଏବେ ଆମେ ବାହାର କରିପାରିବା ବଡ଼ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ ନା 50 ମିଟର ଗୁଣନ 50 ମିଟର ସମାନେ 2500 ବର୍ଗ ମିଟର। ଆଚ୍ଛା, ସାନ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 45 ମିଟର ଗୁଣନ 45 ମିଟର ସମାନ କେତେ ହେବ? 45ରେ 45 ଗୁଣିଦେଲେ କେତେ ହେଉଛି? ତୁମ ରଫ୍ ଖାତାରେ ତୁମେ ତାକୁ ଗୁଣିକିରି ବାହାର କରିପାରିବ। 45ରେ 45 ଗୁଣିଲେ 45ରେ 45 ଗୁଣିଲେ ଆମର 2025 ମିଟର। 2025 ଏଟା ବର୍ଗ ମିଟର। ଆଚ୍ଛା, ତାହେଲେ ବଡ଼ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ପାଇଗଲେ, ସାନ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବି ପାଇଗଲେ। ବର୍ତ୍ତମାନ ରାସ୍ତାର କ୍ଷେତ୍ରଫଳ କେମିତି ପାଇବା ନା 2500ରୁ ଆମେ 2025 ଯଦି ବିୟୋଗ କରିଦେବା ତାହେଲେ ଆମେ ପାଇଯିବା। ଏଇଟା କେତେ ଆଉ ରହୁଛି ନା 0ରୁ 5 ଗଲେ 5 ଯାଇପାରିବ ନାହିଁ, ତେଣୁ 1 10 ଆଣି ଆଣି ଏଠି 10ରୁ 5 ଗଲେ 5, ଏଠି ରହିଛି ଆଉ 9ରୁ 2 ଗଲେ 7, ଆଉ ଏଠି ରହିଛି 4କୁ 4, 2ରୁ 2 ଗଲେ 0। ତାହେଲେ 400 ବର୍ଗମିଟର ହେଉଛି ରାସ୍ତାର କ୍ଷେତ୍ରଫଳ। ତାହେଲେ ଆମକୁ ପ୍ରଶ୍ନ କ'ଣ ଅଛି ନା ପ୍ରତି ବର୍ଗମିଟରକୁ 10 ଟଙ୍କା ଖର୍ଚ୍ଚ ହେବ। ତାହେଲେ 475 ବର୍ଗମିଟରକୁ କେତେ ଟଙ୍କା ଖର୍ଚ୍ଚ ହେବ? ଗୁଣନ 10, ତାହେଲେ 4750 ଟଙ୍କା। ଆଚ୍ଛା ଦେଖିଲ, 4750 ଟଙ୍କା କେଉଁଠି ଅଛି? ବି ଉତ୍ତର। ତେଣୁ 56ଟା ବି ଉତ୍ତର ସହିତ ସମାନ ଅଛି। ଉତ୍ତର ଆମର ସହିତ ବି ଉତ୍ତରଟା ସମାନ ଅଛି, ତେଣୁ ବିଟା ହେଉଛି ଆମର ଠିକ୍ ଉତ୍ତର। ଏବେ ପିଲେ ଯିବା ଆମେ 57 ନମ୍ବରକୁ। ଦେଖ, ସେ କହିଛି ନିମ୍ନଲିଖିତ ଆୟତ କ୍ଷେତ୍ରରେ କାହାର କ୍ଷେତ୍ରଫଳ ସବୁଠାରୁ ଅଧିକ ଓ କେତେ ଅଧିକ? ସବୁଠାରୁ ଅଧିକ ପୁଣି କେତେ ଅଧିକ? ଏଠି କେତେ ଅଧିକ ତ ନୁହେଁ, ଆମେ ବର୍ଗ ସେଣ୍ଟିମିଟରରେ ତାର ଉତ୍ତରଟା କହିଦେଇପାରିବା। ଆଚ୍ଛା, ଦେଖିଲ, ଇଏ 10 ଅଛି ବାହୁ, 18 ସେଣ୍ଟିମିଟର ଅଛି ବାହୁ, 10 ସେଣ୍ଟିମିଟର। ତାହେଲେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ପାଇବାକୁ ହେଲେ ଆମର ସୂତ୍ରଟା କ'ଣ ଆମେ ଜାଣିଛେ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଆଚ୍ଛା, ୟାର ଦୈର୍ଘ୍ୟ ହେଲା 18, ପ୍ରସ୍ଥ ହେଲା 10। ତେଣୁ ଏଇଟା କେତେ ହେଇଯାଉଛି? 180 ବର୍ଗ ମିଟର, ବର୍ଗ ସେଣ୍ଟିମିଟର, ବର୍ଗ CM। ଆଚ୍ଛା, ଇଏ ଯଦିଓ ଗୋଟିଏ ବର୍ଗକ୍ଷେତ୍ର, ସବୁ ବର୍ଗ କ୍ଷେତ୍ର ଗୁଡ଼ିକ ଗୋଟିଏ ଗୋଟିଏ ଆୟତକ୍ଷେତ୍ର, ତେଣୁ ଆକୁ ମଧ୍ୟ ଆମେ ଆୟତକ୍ଷେତ୍ର ଧରିବା। ତାହେଲେ 14ରେ 14 ଗୁଣିଲେ ତାର କ୍ଷେତ୍ରଫଳ ପାଇବା। 14 ଗୁଣନ 14, ଏଟା କେତେ ହେଇଯାଉଛି ନା 196, 196 ବର୍ଗ ସେଣ୍ଟିମିଟର। ଆଚ୍ଛା, ହେଲା 12 16, 12 ଆଉ 16, 12 ଆଉ 16କୁ ଗୁଣିଲେ 12 ଗୁଣନ 16, ଏଟା ହେଇଯିବ ପିଲାମାନେ କେତେ କହିଲ? 192 ବର୍ଗ ସେଣ୍ଟିମିଟର। ସେମିତି 17 11, 17 ଗୁଣନ 11, ଏହା ହେଇଯାଉଛି 187 ବର୍ଗ ସେଣ୍ଟିମିଟର। ଆଚ୍ଛା, ଏବେ ଦେଖିଲ, 180, 196, 192, 187, ତାହେଲେ କେଉଁଟା ଠିକ୍, କେଉଁଟା ସବୁଠୁ ବେଶୀ? 196 ବର୍ଗ ସେଣ୍ଟିମିଟର। କେଉଁଟା? ବିଟା। ତାହେଲେ 196 ଆଉ ବି ଚିତ୍ର କେଉଁଥିରେ ଦେଇଛି ଦେଖ, ବି ଉତ୍ତର ଦେଖ, ଆୟତକ୍ଷେତ୍ର ବି 196। ଏଇ ତାହେଲେ ଆମେ ଠିକ୍ ଉତ୍ତର ବୋଲି ଭାବିବା। ଭାବିବା କ'ଣ ଠିକ୍ ଉତ୍ତରଟା ହେଲା। ଏବେ ଯିବା 58। ଗୋଟିଏ ସାଇକେଲ ଚକାରେ ସମୁଦାୟ 24ଟି ସ୍ପୋକ୍ ରହିଛି। ତାର ଦୁଇଟି ପାଖାପାଖି ସ୍ପୋକ୍ ମଧ୍ୟରେ ଥିବା କୋଣ ହେଉଛି କେତେ ଡିଗ୍ରୀ? ଆଚ୍ଛା, ଦେଖିଲ ପିଲେ, ଏଇଟା ଯଦି ସାଇକେଲ ଚକ ହୁଏ ତାହେଲେ ସ୍ପୋକ୍ ଏମିତି ସବୁ ଲାଗିଥିବ ବୁଲିକି ଚାରିଆଡ଼େ। ମୋଟରେ 24ଟା ସ୍ପୋକ୍ ଲାଗିଛି, ବୁଝିହେଲା? ଯଦି 24ଟା ସ୍ପୋକ୍ ଲାଗିଛି, ତାହେଲେ ଏଇ ସମୁଦାୟ କୋଣକୁ ଯଦି ଆମେ ହିସାବ ପୁରା ଗୋଲେଇର କୋଣକୁ ହିସାବ କରିବା, ଏଇଟା ହେଉଛି ଗୋଟିଏ 360 ଡିଗ୍ରୀ କୋଣ। ପୁରା ଗୋଲଟା, ବୃତ୍ତଟା ହେଉଛି 360 ଡିଗ୍ରୀ। ଆଚ୍ଛା, 360 ଡିଗ୍ରୀରେ ଯେହେତୁ ଗୋଲେଇ ଅଛି ଏଠି 24ଟା ସ୍ପୋକ୍, ଯେତିକିଟା ସ୍ପୋକ୍ ଅଛି ସେତିକିଟା ତା ଭିତରେ ଫାଙ୍କ ବା ସେତିକିଟା କୋଣ ସୃଷ୍ଟି ହେଇଛି। ତାହେଲେ 24ଟି କୋଣ। ତାହେଲେ 360 ଡିଗ୍ରୀକୁ ଯଦି ହେଲା 24ଟି କୋଣ, ତାହେଲେ ଗୋଟିଏ କୋଣର ପରିମାଣ କେତେ ହେବ ନା 360 ଡିଗ୍ରୀ ହରଣ 24। 24ରେ 360କୁ ପିଲେ ହରିଦେଲେ କେତେ ପଡ଼ିବ ନା 15 ଡିଗ୍ରୀ। ତମେ ନିଜେ ହରଣ କରି ଦେଖିଦେବ, 15 ଡିଗ୍ରୀ। ତେଣୁ 15 ଡିଗ୍ରୀ ଗୋଟିଏ ଦୁଇଟି ସ୍ପୋକ୍ ମଧ୍ୟରେ କୋଣ ସୃଷ୍ଟି ହେଉଛି କ'ଣ? 15 ଡିଗ୍ରୀ। ଯେଉଁଟାକି 15 ଡିଗ୍ରୀ ଯେଉଁ ଉତ୍ତର ଅଛି ବିରେ, ବି ଉତ୍ତରଟା ହିଁ ଆମର ଠିକ୍ ଉତ୍ତର। ଏବେ ତାହେଲେ ଯିବା 59 ନମ୍ବର ପ୍ରଶ୍ନକୁ ପିଲେ। ସନ୍ଧ୍ୟା 6ଟା ବେଳେ ଘଣ୍ଟା କଣ୍ଟା ଓ ମିନିଟ୍ କଣ୍ଟା ମଧ୍ୟରେ ଥିବା କୋଣ। ପିଲେ ଦେଖ, ଏଇଟା ହେଉଛି ଗୋଟିଏ ଯଦି ଘଣ୍ଟା ହୁଏ ତାହେଲେ ସନ୍ଧ୍ୟା 6, ସନ୍ଧ୍ୟା 6 ହଉ କି ସକାଳ 6 ହଉ, 12, 1, 2, 3, 4, 5, 6, 7, 8, 9, 10, 11। ବର୍ତ୍ତମାନ 6ଟା ବେଳେ ଦେଖ ଘଣ୍ଟା କଣ୍ଟା କେଉଁଠି ରହିବ ନା ଘଣ୍ଟା କଣ୍ଟା ରହିବ 12 ଉପରେ, ମିନିଟ୍ କଣ୍ଟା ରହିବ 6 ଉପରେ। 6ଟା ସମୟରେ ଦେଖିଲା ପିଲେ କୋଣ କେଉଁ ପ୍ରକାର କୋଣ ସୃଷ୍ଟି ହେଉଛି? ଏହା ସୂକ୍ଷ୍ମ କୋଣ କି ନୁହଁ? ଏହା ସମକୋଣ କି ନୁହଁ? ଏହା ସ୍ଥୂଳ କୋଣ ନୁହଁ। କାହିଁକି? ଏଇଟା 180 ଡିଗ୍ରୀ କୋଣ ସୃଷ୍ଟି କରୁଛି, ଯେଉଁଟାକି ହେଉଛି ଆମର ସରଳ କୋଣ। ଯଦି ଗୋଟିଏ କୋଣର ପରିମାଣ 180 ଡିଗ୍ରୀ ହେଇଥାଏ, ତାହେଲେ ତାହା ହେଉଛି ଏକ ସରଳ କୋଣ। ତାହେଲେ କୋଣଟା କେମିତି ହେଇଛି ଦେଖ ପିଲେ, ଏଇଟା ଏପଟେ ଗୋଟେ ହେଇଛି, ଏପଟେ ମଧ୍ୟ ଗୋଟେ ହେଇଛି। ଯେଉଁ କୋଣ ସୃଷ୍ଟି କରିଛି 180 ଡିଗ୍ରୀ କୋଣ ସୃଷ୍ଟି କରିଛି। ଆଚ୍ଛା, ତାହେଲେ ଏବେ ଯିବା ଆମେ ତା ପରବର୍ତ୍ତୀ ପ୍ରଶ୍ନ, 60 ନମ୍ବର ପ୍ରଶ୍ନ, ଶେଷ ପ୍ରଶ୍ନ ଆମର। ଦେଖ, ତଳେ ଗୋଟିଏ ଗ୍ରାଫର ଚିତ୍ର ଦେଇଛି। ଗ୍ରାଫରେ PQRS କିଛି କିଛି ପ୍ରଶ୍ନ ସମାଧାନ କରିଛନ୍ତି। ଦେଖ, P 4ଟି ପ୍ରଶ୍ନ ସମାଧାନ କରିଛି, କ୍ୟୁ 6ଟି ପ୍ରଶ୍ନ ସମାଧାନ କରିଛି, ଆର୍ 8ଟି ପ୍ରଶ୍ନ ସମାଧାନ କରିଛି, ଏସ୍ ନାଇଁ ଆର୍ 10ଟି ପ୍ରଶ୍ନ ସମାଧାନ କରିଛି, ଏସ୍ 8ଟି ପ୍ରଶ୍ନ ସମାଧାନ କରିଛି। ଆଚ୍ଛା, ସେ କହୁଛି କ୍ୟୁ ଆର୍ ମିଶି, କ୍ୟୁ ଆର୍, କ୍ୟୁ ଆଉ ଆର୍, ତାହେଲେ କ୍ୟୁ କେତୋଟି କରିଛି? 6ଟି। ଆର୍ କେତୋଟି କରିଛି? 10ଟି। ତାହେଲେ 6 କ୍ୟୁ ଆର୍ ହେଲେ, କ୍ୟୁ ଆଉ ଆର୍ ମିଶିକି ହେଲେ କ୍ୟୁ ହେଲା 6, ଆର୍ ହେଲା 10, ଇଏ ହେଲା 16ଟି ପ୍ରଶ୍ନ ସମାଧାନ କରିଛନ୍ତି। ପି ଏସ୍, ପି କେତେ ସମାଧାନ କରିଛି? 4ଟି। ପି ପି ମିଶାଣ ଏସ୍, ପି କରିଛି 4ଟା, ଏସ୍ କରିଛି 8ଟା, କେତେଟା ହେଲା? 12ଟା। ଆଚ୍ଛା, କ୍ୟୁ ଆର୍ କଲେ 16ଟା, ପି ଏସ୍ କଲେ 12ଟା। ତାହେଲେ ସେ କହୁଛି କେତେ ଅଧିକ ପ୍ରଶ୍ନ ପି ଏସ୍ ସମାଧାନ କରିଥିବା ପ୍ରଶ୍ନର କେତେ ଅଧିକ ପ୍ରଶ୍ନ ସମାଧାନ କରିଛନ୍ତି। ତାହେଲେ 16ରୁ 12 ଗଲେ କେତେ? 4। ତାହେଲେ 4 ଉତ୍ତର କେଉଁଠି ଅଛି ଦେଖ ପିଲେ, ଏଇଟା ହେଉଛି ଏ ଉତ୍ତରରେ 4 ଅଛି, ତେଣୁ ଏଇଟା ହିଁ ହେଉଛି ଆମର ଠିକ୍ ଉତ୍ତର। ଏବେ ତାହେଲେ ପିଲାମାନେ 41ରୁ 60 ନମ୍ବର ପର୍ଯ୍ୟନ୍ତ ଯେତିକି 25 ମସିହାରେ ଗଣିତ ପ୍ରଶ୍ନ ଥିଲା ତାକୁ ଆମେ ସମାଧାନ କଲେ। ଇଏ ପରବର୍ତ୍ତୀ ଅନୁସାରେ ପରବର୍ତ୍ତୀ ଯେଉଁ ଭିଡ଼ିଓ ବନେଇବା ଆମେ ଦେଖିବା ବିଷୟ ୱାଇଜ୍ ଟପିକ୍ ଯେଉଁ ଆମର ରହୁଛି, କ୍ଷେତ୍ରଫଳ ହେଲା, ଗ୍ରାଫ ହେଲା, ଆମର ବା ଐକିକ ଧାରା ହେଲା, ଗୋଟିଏ ଗୋଟିଏ ଚାପ୍ଟରକୁ ନେଇକି ଆମେ ଡିସ୍କସନ୍ କରିବା ଗଣିତ, ଯାହାକି ଆମକୁ ସମାଧାନ କରିବାରେ ଅତି ସହଜ ହେଇଯିବ। ତାହେଲେ ପରବର୍ତ୍ତୀ ଭିଡ଼ିଓକୁ ଅପେକ୍ଷା କରିବା। ଠିକ୍ ଅଛି।